ଆଜି ଆମେ ବ୍ରୋକୋଲିରେ ବିନ୍ସ ଆଉ ମଟର ଦାନା ନେଇ ଗୋଟିଏ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ବ୍ରୋକୋଲି, ବିନ୍ସ, ମଟର ଦାନା ନେଇଛି। ଗୋଟିଏ ବଡ଼ ସାଇଜ୍ କଟା ପିଆଜ, କଟା ଟମାଟୋ ନେଇଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଲେଖେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ, କିଛି କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣ, କିଛି ପିଆଜ, ଅଦା ଟିପେ, ଏତିକି ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ବ୍ରୋକୋଲିକୁ ଭଲ ଭାବରେ ଧୋଇ ସଫା କରି କାଟି ନେବା। ପ୍ରଥମେ ବ୍ରୋକୋଲିର ଏମିତି ଡେମ୍ଫ ପାର୍ଟଟା କାଟି ନେଇ ତା'ର ଉପର ବକଳଟିକୁ କାଟି ବାହାର କରିନେବା। ତା'ର ମଝି ପାର୍ଟଟା ଏମିତି ପତଲା ପତଲା କରି କାଟି ରଖିବା। ବର୍ତ୍ତମାନ ତା'ର ପାଖୁଡ଼ା ଗୁଡ଼ିକ ଏମିତି ଅଲଗା ଅଲଗା କରିନେବା। ଟିକେ ବଡ଼ ସାଇଜ୍ ପାଖୁଡ଼ା ଥିଲେ ତାକୁ 2 ପିସ୍ କରିଦେବେ। ବର୍ତ୍ତମାନ ଆମର ବ୍ରୋକୋଲି କଟା ହୋଇଗଲା, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ବିନ୍ସ କାଟି ନେବା। ବିନ୍ସର ଏମିତି କେର ବାହାର କରିନେଇ ତାକୁ ଟିକେ ତେର୍ଛା ତେର୍ଛା କରି ଏମିତି କାଟି ରଖିବା। ବର୍ତ୍ତମାନ ଆମର ବିନ୍ସ ବି କଟା ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା ପିଆଜ। କଟା ପିଆଜ ଦେଇ ବ୍ରାଉନ୍ କଲର୍ କରି ଟିକେ ଭାଜି ନେବା। ତାପରେ ଦେଇଦେବା କାଟି ରଖିଥିବା ବ୍ରୋକୋଲି। ବ୍ରୋକୋଲି ଦେଇ ତାକୁ 1 ମିନିଟ୍ ଭାଜି ନେବା। 1 ମିନିଟ୍ ଭାଜି ସାରିବା ପରେ ଦେଇଦେବା କାଟି ରଖିଥିବା ବିନ୍ସ ଆଉ ମଟର ଦାନା। ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ସେତିକି ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇଦେବା, ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ବାହାର କରି ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଅଧା ସିଝା ହୋଇଗଲାଣି। ଦେଇଦେବା କଟା ଟମାଟୋ। କଟା ଟମାଟୋ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ପୁଣି ଭଲ ଭାବରେ ଘାଣ୍ଟି ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା, ଆମର ବ୍ରୋକୋଲି ସିଝିଗଲାଣି। ଖୋଲାରେ ଆଉ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆଉ ଢାଙ୍କୁଣୀ ଦେବାନି, ଖୋଲାରେ 2-3 ମିନିଟ୍ ଭାଜିବା। ବର୍ତ୍ତମାନ ଆମର ଭଜା ହୋଇଗଲାଣି, ତାକୁ ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।